କାଳିଆ ଯୋଜନା ଗୁମର ଖୋଲିଲେ ମୋହନ ସରକାର। ପୂର୍ବ ନବୀନ ସରକାରର କାଳିଆ ଦୁର୍ନୀତି ଧରାଇଲା ବିଜେପି। ନବୀନ ପାଣ୍ଡିଆନଙ୍କୁ ସିଧା ସିଧା ଟାର୍ଗେଟ କଲେ ମୋହନ। 782 କୋଟି ଟଙ୍କାକୁ ଗିଳିଦେଲେ ବିଜେଡି ସୁପ୍ରିମୋ। ପୂର୍ବ ବିଜେଡି ସରକାରର ଖୋଲିଛି କାଳିଆ କେଳେଙ୍କାରୀ। ଏନେଇ ଗତକାଲି ବିଧାନସଭାରେ ଉପସ୍ଥାପିତ ହୋଇଛି ସିଏଜି ରିପୋର୍ଟ, ଯେଉଁଥିରେ ବିଜେଡି ସରକାରଙ୍କ ବହୁ ପ୍ରଚାରିତ କାଳିଆ ଯୋଜନାର ଗୁମର ଖୋଲିଛି। କାଳିଆ ଯୋଜନା ନେଇ ସିଏଜି ରିପୋର୍ଟରେ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ପ୍ରକାଶ ପାଇଛି। 2019ରୁ 21 ମଧ୍ୟରେ 65.64 ଲକ୍ଷ ହିତାଧିକାରୀଙ୍କୁ କାଳିଆ ଟଙ୍କା ଦିଆଯାଇଥିଲା। 41.64 ଲକ୍ଷ ହିତାଧିକାରୀଙ୍କୁ ତିନି ଥର, 8.9 ଲକ୍ଷଙ୍କୁ ଦୁଇଥର ଟଙ୍କା ମିଳିଥିବା ବେଳେ 15,91,000 ହିତାଧିକାରୀଙ୍କୁ କେବଳ ଥରୁଟିଏ କିସ୍ତି ଟଙ୍କା ମିଳିଛି। ଯୋଜନା କାର୍ଯ୍ୟକାରୀ ବେଳେ 9.76 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଧରାପଡ଼ିଥିଲେ। ପରେ ଡାଟାବେସ୍ ବିଶ୍ଳେଷଣ ବେଳେ ଆଉ 2.96 ଲକ୍ଷ ଅଯୋଗ୍ୟ ମିଳିଥିଲେ। ଏହିପରି ମୋଟ 12.72 ଲକ୍ଷ ଅଯୋଗ୍ୟ ହିତାଧିକାରୀ କାଳିଆ ଯୋଜନାରେ କିସ୍ତି ଟଙ୍କା ପାଇଥିଲେ। ଏହି 12 ଲକ୍ଷ ଅଯୋଗ୍ୟ ହିତାଧିକାରୀ 782 କୋଟି ନେଇଯାଇଥିବା ବେଳେ ତାଲିମ ନ ନେଇ 14.4 ଭୂମିହୀନ କୃଷି ଶ୍ରମିକଙ୍କୁ ଟଙ୍କା ଦିଆଯାଇଥିଲା। ଏହି ଭୂମିହୀନ କୃଷି ଶ୍ରମିକ ତିନୋଟି କିସ୍ତିରେ ଟଙ୍କା ପାଇଥିଲେ। ସୂଚନାଯୋଗ୍ୟ, ବିଜେଡି ସରକାରରେ ଥିବା କାଳିଆ ଯୋଜନା ବର୍ତ୍ତମାନ ସରକାରରେ ସିଏମ୍ କିଷାନ ଯୋଜନା ହୋଇଛି। ନୂଆଖାଇ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହିତାଧିକାରୀମାନଙ୍କୁ ସିଏମ୍ କିଷାନ ଯୋଜନାର ଟଙ୍କା ଦେଇଛନ୍ତି। ଖରିଫ ଓ ରବି ଫସଲ ପୂର୍ବରୁ ଯୋଗ୍ୟ ହିତାଧିକାରୀମାନେ ଡିବିଟି ମାଧ୍ୟମରେ ଦୁଇଟି କିସ୍ତିରେ ମୋଟ 4000 ଟଙ୍କା ଆର୍ଥିକ ସହାୟତା ଦେଇଛନ୍ତି। ପୂର୍ବ ସରକାରରେ ଗୋଟେ ପରେ ଗୋଟେ ଦୁର୍ନୀତିର ପର୍ଦ୍ଦାଫାଶ ହେଲା ପରେ ଏବେ ବିରୋଧୀ ଶିବିରରେ ଛନକା ବସିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।